ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସଂସଦ ଭବନ ପରିସରରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହଯୋଗରେ ସାଂସଦ କଲ୍ୟାଣ ବାନାର୍ଜୀ ଦ୍ୱାରା ସଂସଦ ଭବନରେ ଦେଶର ମହାମହିମ ଉପରାଷ୍ଟ୍ରପତି ମାନନୀୟ ଶ୍ରୀ ଜଗଦୀପ ଧନଖଡ଼ଙ୍କୁ ଯେଉଁ ପ୍ରକାର ଉପହାସ କରିଛନ୍ତି, ଏହା କେବଳ ଏକ ବ୍ୟକ୍ତି ବା ପଦାକୁ ନୁହେଁ, ଏହା ଭାରତୀୟ ସମ୍ବିଧାନକୁ ଅପମାନ ଓ ଲଜ୍ଜା ଜନକ ଅଟେ। ଉକ୍ତ ଅପମାନଜନକ ବକ୍ତବ୍ୟରେ ପୁରା ସଂସଦର ଗରିମା କ୍ଷୁଣ୍ଣ ହୋଇଅଛି। କଲ୍ୟାଣ ବାନାର୍ଜୀଙ୍କ ଦ୍ୱାରା ସଂସଦ ଭବନ ପରିସରରେ କଂଗ୍ରେସ ଗଠବନ୍ଧନର ସାଂସଦ ଦ୍ୱାରା ସର୍ବଜନୀନ ତାଚ୍ଛଲ୍ୟ କରିବା ଏବଂ ତାଙ୍କର ନିମ୍ନ ମାନସିକତାର କେଉଁ ସ୍ତରକୁ ଦିଆଯାଇଛି, ତାହା ଏଠାରେ ଜଳଜଳ ହୋଇ ପ୍ରମାଣିତ ହେଉଅଛି। ଏହା ପୂର୍ବରୁ ମଧ୍ୟ ଜାତିବାଦକୁ ନେଇ କଂଗ୍ରେସ ଓ ସହଯୋଗୀ ଗଠବନ୍ଧନ ଯେତେବେଳେ ଏକ ଆଦିବାସୀ ପରିବାରର ଝିଅ ରାଷ୍ଟ୍ରପତି ପଦରେ ପ୍ରତିଷ୍ଠିତ ହେଲେ, ସେତେବେଳେ ମଧ୍ୟ ଏଭଳି ମନ୍ତବ୍ୟ ଦେଇ ନିଜକୁ ସାମନ୍ତବାଦ, ଅହଙ୍କାର ମାନସିକତାର ପରିଚୟକୁ ଦର୍ଶାଉଥିବା ବେଳେ ସଂସଦରେ ଟି.ଏମ୍.ସି ନେତା ଉପରାଷ୍ଟ୍ରପତିଙ୍କ ଅପମାନ କରୁଥିଲେ, ଆଉ ସେତେବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭିଡ଼ିଓ କରୁଥିଲେ। ଏହି ନେତାମାନଙ୍କର ମନେ ରଖିବା ଉଚିତ ଯେ ଏପରି କାର୍ଯ୍ୟକଳାପ ଦେଶର ଛବି ଉପରେ କେତେ ପ୍ରଭାବ ପକାଇବ। ଏହି କାର୍ଯ୍ୟକଳାପ ବିରୁଦ୍ଧରେ ଆଜି ତିନିମୁହାଣୀ ଛକଠାରେ ରାହୁଲ ଗାନ୍ଧୀ ଓ କଲ୍ୟାଣ ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ଜିଲ୍ଲା ଉପସଭାପତି ଉପିନ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ରାଜ୍ୟ ପ୍ରବକ୍ତା ସଞ୍ଜୟ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ସେଠୀ, ଅଭିମନ୍ୟୁ ଗୋଛାୟତ, ବରିଷ୍ଠ ନେତ୍ରୀ ମନୀଷା ପଣ୍ଡା, କନିକା ରାଣୀ, ଦୁର୍ଗା ଦେବୀ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଦୁର୍ଗା ପ୍ରସନ୍ନ ନାୟକ, ବିଜୟ ସେଠୀ, ମିଡିଆ ସେଲ୍ ନେହେରୁ କୁମାର ସାହୁ, ମନ୍ କି ବାତ୍ ସଂଯୋଜକ ଅଜୟ ବେହେରା, ସମସ୍ତ ମଣ୍ଡଳ ସଭାପତି, ମହିଳା ମୋର୍ଚ୍ଚା ସଭାପତି ପ୍ରିୟଦର୍ଶିନୀ ନନ୍ଦ, ଅନ୍ତର୍ଯାମୀ ମଲ୍ଲିକ, ମନୋରଞ୍ଜନ ସାମଲ, ଶୋଭନ ଆଚାର୍ଯ୍ୟ, ବିକ୍ରମ ରାଉତରାୟ, ନିହାରୀ ମହାନ୍ତି, ଶଶାଙ୍କ ଶେଖର ଓଝା, ପ୍ରଶାନ୍ତ ସେଠୀ, ଉମାକାନ୍ତ ନାୟକ, ଦୟାନିଧି ବଳ, ମଦନ ମୋହନ ବେହେରା, ପ୍ରଦୀପ ସେଠୀ, ବନ୍ଦନା ରାଣୀ ରାଉତରାୟ, ଝିଲି ଦାସ, ପ୍ରମୋଦ ମହାନ୍ତି, ନାରାୟଣ ପ୍ରସାଦ ସିଂ, ନିହାରଞ୍ଜନ ମହାନ୍ତି, ବିଶ୍ୱକାନ୍ତ ନନ୍ଦ, ରଶ୍ମିରଞ୍ଜନ ରାଉତ, ଶ୍ରୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ କୁଶପୁତ୍ତଳିକା ଦାହ ହେଉଛି ରାହୁଲଜୀଙ୍କର, କ'ଣ କହିବେ?
ସମସ୍ତେ ଜାଣିଥିବେ, ସଂସଦ ଭବନ ପରିସରରେ ଗତ 2 ଦିନ ତଳେ ବିରୋଧୀ ଦଳମାନଙ୍କ ଦ୍ୱାରା ଯେଉଁ ଧାରଣାରେ ବସିଥିଲେ, ସେ ଧାରଣା ସମୟରେ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀ ଆମର ମହାମହିମ ଉପରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଅଶାଳୀନ ମନ୍ତବ୍ୟ ଏବଂ ଆଚରଣ କଲେ, ତାହା ସମଗ୍ର ଦେଶ ପାଇଁ, ସମଗ୍ର ସମ୍ବିଧାନ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି। ତ ଏଇଭଳି ଜଣେ ସମ୍ମାନଜନକ ପଦବୀ, ଯେଉଁ ପଦବୀ ସମସ୍ତଙ୍କ ଦ୍ୱାରା ସମ୍ମାନଯୋଗ୍ୟ, ତାଙ୍କୁ ଅସମ୍ମାନିତ କରିବା ସମଗ୍ର ଦେଶବାସୀଙ୍କୁ ଅସମ୍ମାନ କରିବା ସହିତ ସମାନ। ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଆମେ କଲ୍ୟାଣ ବାନାର୍ଜୀ ଏବଂ ସେଠି ଉପସ୍ଥିତ ଥିବା ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ଆଶା ରଖିଥିବା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଏହା କେବଳ ଆମ ଜିଲ୍ଲାରେ ନୁହଁ, ସମଗ୍ର ଭାରତବର୍ଷରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି।
ନାୟକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ବିଜେପି ଆଜି କ'ଣ ବିରୋଧ କରିକି ଯୋଉ କୁଶପୁତ୍ତଳିକା ଦାହ କରୁଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଦେଶରେ କଂଗ୍ରେସ ଦଳ ଯାହାକି ସଦ୍ୟ ସମାପ୍ତ ହୋଇଥିବା 5ଟି ରାଜ୍ୟର ନିର୍ବାଚନରେ ବିଫଳ ହେଲା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଏମିତି ଏହି ପରିପ୍ରେକ୍ଷୀରେ ସେ ଆମର ଯିଏ ମହାମହିମ ଉପରାଷ୍ଟ୍ରପତି ଅଛନ୍ତି ଜଗଦୀପ ଧନଖଡ଼, ତାଙ୍କୁ ସେ ସର୍ବୋଚ୍ଚ ସାମ୍ବିଧାନିକ ବ୍ୟବସ୍ଥାରେ ଥିଲେ ମଧ୍ୟ ତାଙ୍କୁ ସମ୍ବିଧାନକୁ ବିରୋଧ କରି ତାଙ୍କୁ ଗୋଟିଏ ଅଶାଳୀନ ମନ୍ତବ୍ୟ ଦେବା, ଅଶାଳୀନ ଇଙ୍ଗିତ କରିବା, ଯେଥିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଟି.ଏମ୍.ସି ସାଂସଦ କଲ୍ୟାଣ ବାନାର୍ଜୀ ଦେଲା ପରେ ୟାକୁ ବିରୋଧ କରୁଛି ଭାରତୀୟ ଜନତା ପାର୍ଟି, ନିନ୍ଦା କରୁଛି। ଏହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଏ ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହ କରୁଛି, ପ୍ରତିବାଦ କରୁଛି ଓ ନିନ୍ଦା କରୁଛି। ଏ କଂଗ୍ରେସ ଦଳ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରୁ, ନହେଲେ ନିଜ ନିଜ ପଦବୀରୁ ଇସ୍ତଫା ଦେଉ।
କଂଗ୍ରେସ ଯୁବରାଜ। ମୁଁ ମନୀଷା ପଣ୍ଡା, ମୁଁ ଜଣେ ଭାରତୀୟ ଜନତା ଦଳର କର୍ମୀ। ଆଜି ଆମର ମହାମହିମ ଶ୍ରୀଯୁକ୍ତ ଜଗଦୀପ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଅପମାନ ସୂଚକ ମନ୍ତବ୍ୟ ରାହୁଲ ଗାନ୍ଧୀଙ୍କ ଦ୍ୱାରା କଲ୍ୟାଣ ବାନାର୍ଜୀଙ୍କ ଅପମାନ ସୂଚକ ମନ୍ତବ୍ୟ ଆମେ ପ୍ରତିବାଦ ସ୍ୱରୂପ ଆଜି ଦେଶର କୋଣ ଅନୁକୋଣରେ ଆମେ କୁଶପୁତ୍ତଳିକା ଦାହ କରୁଛୁ। ତାହାର ଆଜି ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ତିନିମୁହାଣୀ ଛକଠାରେ ଆମେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରୁଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।